ସାରା ଭାରତବର୍ଷ କାନ୍ଦିବା ଆରମ୍ଭ କଲେଣି, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ବାହୁଡ଼ିବା ଆରମ୍ଭ କରୁଛନ୍ତି। କିନ୍ତୁ ସରକାର ପୂର୍ବ ପ୍ରସ୍ତୁତି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଏହି ସମୟରେ ଯେତେବେଳେ ଦେଶରେ ଆବଶ୍ୟକତା ଅଛି ଭ୍ୟାକ୍ସିନ୍ର, 5 କୋଟି 84 ଲକ୍ଷ ଡୋଜ୍ ବାହାର ଦେଶକୁ ରପ୍ତାନୀ କରାଯାଇଛି ଏବଂ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କର କିପରି ଭାବରେ ଥଇଥାନ ହୋଇପାରିବ, ସେମାନେ ଯଦି ସେକେଣ୍ଡ ୱେଭ୍ ଆସେ ତାଙ୍କ ପାଇଁ କ'ଣ ପୂର୍ବ ପ୍ରସ୍ତୁତି କରାଯାଇପାରିବ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର SOP ସରକାରଙ୍କ ଦ୍ୱାରା କରାଯାଇ ନାହିଁ। ତତ୍ସଙ୍ଗେ ସଙ୍ଗେ ସରକାର ଯେଉଁ ପ୍ରବାସୀ ଶ୍ରମିକ ଭାଇମାନେ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି, ସରକାର ଚାହିଁଥିଲେ ପ୍ରଥମ ପର୍ଯ୍ୟାୟରୁ ହିଁ ସେମାନଙ୍କୁ ଭ୍ୟାକ୍ସିନାଇଜେସନ୍ କରାଯାଇ ପାରିଥାନ୍ତା, କିନ୍ତୁ ସେ କଲେ ନାହିଁ। ଏଣୁକରି ବର୍ତ୍ତମାନ ପ୍ରାଣ ବିକଳରେ ସମସ୍ତ ପ୍ରବାସୀ ଶ୍ରମିକମାନେ ଘରକୁ ଫେରୁଛନ୍ତି। ଯେଉଁ ଚିତ୍ର ଆମେ କୋଭିଡ଼-19ର ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସରକାରଙ୍କର ଭୁଲ ଯୋଗୁଁ ଆଜି ପୁଣି ଥରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ସ୍ଥିତି ଭୟାବହ। ସମସ୍ତ କୋଭିଡ଼ ସେଣ୍ଟର ମାନେ ବନ୍ଦ କରିଦିଆଯାଇଛି। ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ମାନେ କାମ କରୁଥିଲେ ଟେମ୍ପୋରାରୀ, ସମସ୍ତଙ୍କୁ ଛଟେଇ କରିଦିଆଯାଇଛି। ଆପଣ ଦେଖିଥିବେ, ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନରେ ଥିଲେ ଏବଂ ପ୍ରସ୍ତୁତି କିଛି ବର୍ତ୍ତମାନ ହେଇନି। ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯେତେବେଳେ 2 ଲକ୍ଷରୁ ଉପରେ ଟପିଲା ସଂକ୍ରମଣ, ସେତେବେଳେ ସରକାରଙ୍କୁ ଚିନ୍ତା ପଶିଛି। କୋଭିଡ଼ ସେଣ୍ଟର ଖୋଲୁଛନ୍ତି, ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଅଫିସରମାନେ, କିପରି ଭାବରେ ପ୍ରବାସୀ ଶ୍ରମିକମାନେ ଆସିବେ ସେମାନଙ୍କୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସମସ୍ତ ଜିନିଷ COVID-19 completely out of control, ସରକାରଙ୍କ ନିୟନ୍ତ୍ରଣରେ ନାହିଁ। କିଛି ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ, ଗୋଟିଏ ଗୋଟିଏ ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମଣ ହୋଇସାରିଲାଣି ଏବଂ ଲୋକେ ମୃତ୍ୟୁବରଣ କରିବାକୁ ଆରମ୍ଭ କଲେଣି। ଦେଖନ୍ତୁ, ଲକଡାଉନ୍ ତ ପରର କଥା। ପ୍ରଥମେ ତ ଆମେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆମେ ଅପିଲ କରିବୁ, ପ୍ରଥମେ ଲୋକଙ୍କୁ ଅକ୍ସିଜେନ୍ ଯୋଗାନ୍ତୁ, ଅମ୍ଳଜାନ। ଲୋକେ ଅମ୍ଳଜାନ ନ ପାଇକି ହଜାର ହଜାର ସଂଖ୍ୟାରେ ମରିବା ଆରମ୍ଭ ହେଲେଣି ଏବଂ ଏ ସରକାର 2 ଲକ୍ଷ ସଂକ୍ରମଣ ଟପିଲା ପରେ ଅମ୍ଳଜାନ କଥା ଚିନ୍ତା କରୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ସେକେଣ୍ଡ ୱେଭ୍ ଆସିବ ବୋଲି ପୂର୍ବରୁ ଜଣାଥିଲା। ଇଟାଲୀରେ ସେକେଣ୍ଡ ୱେଭ୍ ଆସିଲା, ଆମେରିକାରେ ସେକେଣ୍ଡ ୱେଭ୍ ଆସିଲା, ଏଣ୍ଟାୟାର ୟୁରୋପରେ ସେକେଣ୍ଡ ୱେଭ୍ ଆସିଲା, ଭାରତରେ କାହିଁକି ଆସିବ ନାହିଁ? ତ ଏବେ ବର୍ତ୍ତମାନ ସାରା ଦେଶରେ ଅମ୍ଳଜାନ ନାହିଁ, ଅକ୍ସିଜେନ୍ ନାହିଁ, ଲୋକ ଅକ୍ସିଜେନ୍ ପାଇଁ ଡହଳ ବିକଳ ହେଉଛନ୍ତି। ଲକଡାଉନ୍ କଥା ଆମେ ପରେ ଚିନ୍ତା କରିବା। ସରକାର ପ୍ରଥମେ ସମସ୍ତଙ୍କୁ କିପରି ଭାବରେ ଅକ୍ସିଜେନ୍ ପାଇବେ ତା ବ୍ୟବସ୍ଥା କରନ୍ତୁ। ତାଙ୍କ ସହିତ ଆମେ ଗତକାଲି ରାତିରେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ କୁହାଯାଉଥିଲା। ସେମାନେ ଆଲୋଚନା କରୁଛନ୍ତି। ଏଇ ସମୟରେ ଆମେ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ବହୁତ ଶୀଘ୍ର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ ପିପିଲିର ପ୍ରାର୍ଥୀ କିଏ ହେବ ଆମେ ନାମ ଘୋଷଣା କରିବା ପାଇଁ ଚେଷ୍ଟା କରିବୁ।
ତାଙ୍କ ପରିବାର ହେବେ ନାହିଁ?
ନା, ସେମିତି କହିହେବ ନାହିଁ। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। କିଛି ସ୍ପଷ୍ଟ ସେମାନେ କିଛି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କେତେ ଜଣଙ୍କ ନାଁ ବର୍ତ୍ତମାନ ଅଛି ଲିଷ୍ଟରେ?
ଆମେ ଚାରି ପାଞ୍ଚ ଜଣଙ୍କ ସହିତ ଆଲୋଚନା ଚାଲିଛି ବର୍ତ୍ତମାନ।
କିଏ କିଏ ଅଛନ୍ତି?
ଅଛନ୍ତି ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିଶିକାନ୍ତ ମିଶ୍ର, ମାନସ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ କିଛି ନୂଆ କ୍ୟାଣ୍ଡିଡେଟ୍, ନୂଆ ଚେହେରା ବି ଯଦି କେହି ମିଳନ୍ତି, ତାହେଲେ ତାଙ୍କୁ ମଧ୍ୟ ଆମେ ଆଲୋଚନାକୁ ନେବୁ ଆମ ପ୍ରାର୍ଥୀ ଚୟନ କମିଟିରେ।